ବିଜୁବାବୁଙ୍କୁ କିଏ ଅସମ୍ମାନ କରିଛି, ତାହେଲେ ବିଜୁ ଜନତା ଦଳ କରିଛି।
ମାର୍ଚ୍ଚ 5 ତାରିଖ ଆପଣ କ'ଣ ପାଇଁ ଘୁଞ୍ଚେଇ ଦେଲେ ପଞ୍ଚାୟତରାଜ ଦିବସକୁ?
ବିଜୁବାବୁଙ୍କ ନାଁକୁ ୟୁଜ୍ କରିକିରି ଲୋକଙ୍କ ଠାରୁ ସିମ୍ପେଥି ନେବା କାମ ଯଦି କିଏ କରିଛି, ତାହେଲେ ସେଇଟା ବିଜୁ ଜନତା ଦଳ କରିଛି।
ଏଇ ଯେଉଁ ଦିବସଟା ଘୁଞ୍ଚେଇଲେ, ପ୍ରଥମେ କ୍ୟାଲେଣ୍ଡର ତ ଛୁଟି ଥିଲା, ପୁଣି କାହିଁ ବାତିଲ କରିଦେଲେ? ଖାଲି କଥାରେ ତ କହିଲେ ଆମେ ସମ୍ମାନ ଦେଉଛୁ ହେବନି, କାମରେ ମଧ୍ୟ କରିକି ଦେଖାଇବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଙ୍କୁ ଅସମ୍ମାନ କରିଛନ୍ତି ଶାସକ ଦଳ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ବିରୋଧୀ ବିଜେଡି ଏବଂ ଗୃହରେ ପ୍ରତିବାଦ କରିଛନ୍ତି। ବିଜୁ ମୂର୍ତ୍ତି ଯେଉଁ ବିଧାନସଭା ପରିସର ଅଛି, ସେଠି ମଧ୍ୟ ଆସି ପ୍ରତିବାଦ କରିଛନ୍ତି। ତେବେ ଶାସକ ଦଳ ବିଧାୟକଙ୍କଠୁ ପ୍ରଥମେ ଉତ୍ତର ରଖିବା। ସାର୍, ଆପଣଙ୍କ ଉପରେ ଗୋଟେ ବଡ଼ ଅଭିଯୋଗ ଅଛି, ପୂଜ୍ୟ ପୂଜାକୁ ଅସମ୍ମାନ କରୁଛନ୍ତି, ପଞ୍ଚାୟତ ଦିବସ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ବୋଲି ବିରୋଧୀ କହୁଛନ୍ତି ଏବଂ ସେଇ ଦିନକୁ ଆପଣ ହଟାଇ ଦେଇଛନ୍ତି ଏବଂ ବିଜୁ ବାବୁକୁ ଅସମ୍ମାନ କରିଥିବାର ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଶାସକ ଦଳ।
ଯଦି ବିଜୁବାବୁଙ୍କୁ କିଏ ଅସମ୍ମାନ କରିଛି, ତାହେଲେ ବିଜୁ ଜନତା ଦଳ କରିଛି। ମୁଁ ଏଥିପାଇଁ କହୁଛି ଯେ ଦୀର୍ଘ 24 ବର୍ଷ ଧରି ବିଜୁବାବୁଙ୍କ ନାଁ ନେଇକରି ବିଜୁବାବୁଙ୍କ ସ୍ୱପ୍ନ କଥା କହି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା, ଓଡ଼ିଶା ଲୋକମାନଙ୍କୁ ଓଡ଼ିଶା ଲୋକଙ୍କର ଅଧିକାର ଛଡ଼େଇ ନେବା, ମହିଳାଙ୍କ ସମ୍ମାନ କଥା କହି ମହିଳାଙ୍କୁ ବିଭିନ୍ନ କରଜରେ ବୁଡ଼େଇ ଦେବା, ମହିଳାଙ୍କ ବିକାଶ ଦିଗରେ କିଛି କାମ ନ କରିବା, ମାଆଙ୍କୁ ସମ୍ମାନ କଥା କହି ମହିଳାଙ୍କୁ ଦଳୀୟ କାର୍ଯ୍ୟ ନିୟୋଜିତ କରିବା ଏବଂ ଗାଁର ବିକାଶ କଥା କହି ଗାଁରେ ଗ୍ରାମସଭା ନ କରିକିରି ନିଜ ଇଚ୍ଛା ଅନୁସାରେ ଦଳୀୟ କାର୍ଯ୍ୟକ୍ରମ ଚଳାଇବା ପାଇଁ ଦଳର ଠିକାଦାର ପୋଷିବା ପାଇଁ ନୀତି ଯଦି ପ୍ରଣୟନ କରିବା କାମ ଯଦି କିଏ କରିଛି, ତାହେଲେ ବିଜୁ ଜନତା ଦଳ କରୁଛି। ଯଦି କିଏ ସମ୍ମାନ କରୁଛି ବିଜୁ ବାବୁଙ୍କୁ, ତାହେଲେ ବିଜୁ ଜନତା ଦଳ କରୁଛି। ଯଦି ସମ୍ମାନର କଥା କହିବେ, ଆମେ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ପୂଜ୍ୟ ପୂଜ୍ୟାଙ୍କୁ ସମ୍ମାନ କରୁ ଏବଂ ବିଜୁ ବାବୁଙ୍କୁ ମଧ୍ୟ ସମ୍ମାନ କରୁ। କାଲି ତାହା ପ୍ରମାଣିତ ହୋଇସାରିଛି ଏବଂ ନିଜେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଥିବା ଅବଦାନର କଥା ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଇଣ୍ଡଷ୍ଟ୍ରିଆଲାଇଜେସନର କଥା ହେଉ, ମାଆକୁ ସମ୍ମାନର କଥା ହେଉ, ଗାଁରେ ଲୋକଙ୍କ ପାଇଁ କାମର କଥା ହେଉ, ଆମେ କ'ଣ ସବୁ ଯୋଜନା କରିଛୁ ତାହାକୁ ପ୍ରଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଥିଲା ବିଜୁବାବୁଙ୍କର, ଆମ ସମସ୍ତଙ୍କର, ତାକୁ ନେବା ପାଇଁ ଆମେ କାର୍ଯ୍ୟକ୍ରମ ଆଗାମୀ ଦିନରେ କରୁଛୁ।
କେବଳ ଭୋଟ ବ୍ୟାଙ୍କ ଥିଲା ବୋଲି ଶାସକ ଦଳର କହୁଛନ୍ତି ବିଜୁ ବାବୁ, ଆଉ ଆପଣ କେବଳ ତାଙ୍କୁ ଭୋଟ ବ୍ୟାଙ୍କ କରିଥିଲେ, ଯୋଜନା କରିଥିଲେ, କିନ୍ତୁ ପ୍ରକୃତ ସମ୍ମାନ ଦେଉନଥିଲେ ବୋଲି ଗୋଟେ ଅଭିଯୋଗ।
ଏଇଟା ଭୁଲ କଥା। ବିଜୁବାବୁଙ୍କୁ ସବୁବେଳେ ଆମେ ସମ୍ମାନ ଦେଉ, କିନ୍ତୁ ବର୍ତ୍ତମାନ କଥା ଯେ ମାର୍ଚ୍ଚ 5 ତାରିଖ ଆପଣ କ'ଣ ପାଇଁ ଘୁଞ୍ଚେଇ ଦେଲେ ପଞ୍ଚାୟତରାଜ ଦିବସକୁ? ପଞ୍ଚାୟତରାଜ ଦିବସ ପ୍ରଥମ ଓଡ଼ିଶା ସରକାର ଆରମ୍ଭ କରିଥିଲା। କେନ୍ଦ୍ରରେ ଏ ଦିବସ ଆରମ୍ଭ ହେବା ପୂର୍ବରୁ 1993 ମସିହାରୁ 2010ରେ କେନ୍ଦ୍ର ସରକାର କରିଥିଲା। କେନ୍ଦ୍ର ସରକାର ତ କଂଗ୍ରେସ ସରକାର କରିଥିଲା। ଏବେ କଂଗ୍ରେସ ସରକାର ସବୁଥିରେ ବିରୋଧ କରୁଥିଲା, ଏଥିରେ ଅଚାନକ କାହିଁକି ତାଙ୍କୁ ଏତେ ଆପଣେଇ ନେଲେ? ପ୍ରଥମେ ମାହାଙ୍ଗାର ଗୋଟେ ଘଟଣା ଘଟିଲା, ବିଜୁବାବୁଙ୍କ ମୂର୍ତ୍ତିଙ୍କ ପ୍ରତି ଅପମାନ ହେଲା। ଏଇ ଯେଉଁ ଦିବସଟା ଘୁଞ୍ଚେଇଲେ, ପ୍ରଥମେ କ୍ୟାଲେଣ୍ଡର ତ ଛୁଟି ଥିଲା, ପୁଣି କାହିଁ ବାତିଲ କରିଦେଲେ? ଖାଲି କଥାରେ ତ କହିଲେ ଆମେ ସମ୍ମାନ ଦେଉଛୁ ହେବନି, କାମରେ ମଧ୍ୟ କରିକି ଦେଖାଇବାକୁ ପଡ଼ିବ।
ସେ କହୁଛନ୍ତି ଜାତୀୟ ସ୍ତରରେ 2010 ମସିହା ପରଠୁ ପାଳନ ହେଲା, କିନ୍ତୁ ଓଡ଼ିଶାରେ 2010 ମସିହା ପୂର୍ବରୁ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। ଆବଶ୍ୟକତା କ'ଣ ଥିଲା ହଟେଇବାର ସେଇଦିନ ପୁଣି?
ଛୁଟି କେବେ ଘୋଷଣା ହେଲା? 2022 ଛୁଟି ଘୋଷଣା ହେଲା। ଯଦି ସେ କଥା କହିବେ, ଯଦି ଡେଟ୍ କଥା କହିବେ, ଛୁଟି କେବେ ଘୋଷଣା ହେଲା? ମୋ ବନ୍ଧୁ ପ୍ରଶ୍ନ, ଛୁଟି ତ 2022 ମସିହାରେ ଘୋଷଣା ହେଲା। ତ ବିଲକୁଲ ମଧ୍ୟ କିଛି ଘୁଞ୍ଚା ଯାଇନାହିଁ ତାଙ୍କୁ। ବିଜୁବାବୁ ନିଶ୍ଚିତ ଭାବରେ ଓଡ଼ିଶାର ପୂଜ୍ୟ ପୂଜା ଭିତରୁ ନିଶ୍ଚିତ ଭାବରେ ଅନ୍ୟତମ। ଓଡ଼ିଶାଙ୍କ ପାଇଁ ତାଙ୍କର ଅବଦାନ ବହୁତ ବେଶୀ। କେବଳ ସେ ଜାତୀୟ ସ୍ତର ନେତା ନୁହନ୍ତି, ତାଙ୍କ ବହୁତ କାମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ମୋର କହିବା କଥା ହେଲା, ଯଦି ତାଙ୍କର ଏତେ ସମ୍ମାନ ଥିଲା, ପଞ୍ଚାୟତି ରାଜ ମାଧ୍ୟମରେ ସିଷ୍ଟମରେ ଗୋଟେ ଯୋଜନା କରିଥିଲେ, ମନେ ଥିବ ଫ୍ଲାଗସିପ୍ ପ୍ରୋଗ୍ରାମ, ଇଲେକ୍ସନ୍ ଆଗରୁ ଗୋଟେ ପ୍ରୋଗ୍ରାମ କରନ୍ତି। 19 ମସିହାରେ କଲେ ଗୋଟେ ଆମ ଗାଁ ଆମ ବିକାଶ ଗୋଟେ ପ୍ରୋଗ୍ରାମ କଲା, ମନେ ଥିବ। ଯେଉଁ ବର୍ଷେ ସରିଗଲା ସେ ପ୍ରୋଗ୍ରାମ, 6 ମାସ 7 ମାସ ଚାଲିଲା, ଇଲେକ୍ସନ୍ ସରିଲା, ସରିଲା ସେ ପ୍ରୋଗ୍ରାମ, ଅଧା ଅଧା ବିଲ୍ଡିଂ ହେଇ ପଡ଼ିଲା। ଗୋଟେ କଲେ ନବୀନ ଓଡ଼ିଶା, କ'ଣ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା। ଏଇ ଯେଉଁ ପ୍ରୋଗ୍ରାମ ସବୁ କଲେ ବିନା ଗ୍ରାମ ସଭା କରିକିରି, ବିନା ଲୋକଙ୍କର ମତ ନେଇକିରି, ଠିକାଦାର କହିବେ କ'ଣ କାମ ହେବ, ଠିକାଦାର ପୋଷିବା ପାଇଁ ସେମାନେ ସବୁ କାମ କରିବେ, ଠିକାଦାରକୁ ପଇସା ଠିକାଦାର କେମିତି କମେଇବ, କିଭଳି ଭାବରେ ଖର୍ଚ୍ଚ କରିବ ଇଲେକ୍ସନରେ। ଏଇଟା କ'ଣ ବିଜୁବାବୁଙ୍କ ସ୍ୱପ୍ନ ଥିଲା? ଏଇଟା କ'ଣ ବିଜୁବାବୁଙ୍କର ସମ୍ମାନ ଥିଲା? ଆମ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ବକାଇଦା ଗ୍ରାମ ସଭା କରିକିରି ଲୋକଙ୍କର ମତ ନେଇକିରି କାମ କରୁଛି ଏବଂ ଲୋକ 5 ବର୍ଷ ଧରି କାମ କରୁଛି।
ସେ ଗୋଟେ ଅଭିଯୋଗ ଆଣୁଛନ୍ତି।
10,000 କୋଟି ଟଙ୍କାର 5 ବର୍ଷ ବ୍ୟୟବରାଦ ରହିଛି। ତାଙ୍କର ସ୍ୱପ୍ନ ନଥିଲା କି ବିଜୁବାବୁଙ୍କର ଯେ ଓଡ଼ିଶାର ବିକାଶ ହଉ, ଲୋକଙ୍କର ବିକାଶ ହଉ? ଏବଂ ୟୁନେସ୍କୋ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁନେସ୍କୋର ଯେଉଁ କଳିଙ୍ଗ ପୁରସ୍କାର କଥା ହଉ, ଯେଉଁ ସାଇଣ୍ଟିଷ୍ଟ ଦିଆହେଉଥିଲା, କଳିଙ୍ଗ ଫୁଟବଲ ଟୁର୍ଣ୍ଣାମେଣ୍ଟର କଥା ହଉ, କିଭଳି ରିଷ୍ଟୋର କରାହେବ, କିଭଳି ଭାବରେ ତାକୁ ଆଗକୁ ନିଆଯିବ, ତା କାମ କରାଯିବ। ସେମାନେ ହୀନମନ୍ୟତାର ପରିଚୟ ଦେଇଛନ୍ତି। ଯେତେବେଳେ ଷ୍ଟେଟ୍ ସ୍ତରରେ ଯେତେବେଳେ ବିଜୁ ବାବୁଙ୍କର ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେବା ସକାଶେ ଜୟନ୍ତୀ ପାଳନ କରାହେଉଛି, ବିଶିଷ୍ଟ ଅତିଥି କରିକିରି ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ପୁଅ ଏବଂ ନବୀନ ବାବୁଙ୍କୁ ଡକାଯାଉଛି, ଯିଏକି ବିରୋଧୀ ଦଳ ନେତା, ସେତେବେଳେ ସେ ଆସୁନାହାନ୍ତି, ବୟକଟ୍ କରୁଛନ୍ତି।
ମୁଖ୍ୟ ଅଭିଯୋଗ କରୁଛନ୍ତି ତା ପୂର୍ବ ଦିନ ମୁଣ୍ଡ ଗଡୁଛି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ। ଆଉ ତା ପୂର୍ବରୁ ବି ଅଭିଯୋଗ କରିଥିଲେ ଯେ ଆପଣ କ୍ରୀଡ଼ା ସମ୍ମାନ ବି ଗୋଟେ ହଟାଇବାକୁ ପ୍ରସ୍ତାବ ଆଣିଥିଲେ, ପୁଣି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ ନା ହଟାଯିବନି। ଏମିତି କରିକି ଅନେକ ବାର ପ୍ରାୟୋଜିତ ଭାବେ ଗୋଟେ ରାଜନୀତିକ ଦୃଷ୍ଟିକୋଣରୁ ଆପଣ ଏସବୁ କରୁଛନ୍ତି ବୋଲି।
ଦେଖନ୍ତୁ, ପ୍ରାୟୋଜିତ ଭାବରେ କରୁନାହିଁ। କାଲି ତ ନିଶ୍ଚିତ ଭାବରେ ମୁଁ ଖବର ଗଣମାଧ୍ୟମରେ ପଢ଼ିଛି, ଯଦି କିଏ ଏ ଯେଉଁ କଥା କହୁଥିଲି, 24 ବର୍ଷ ଯଦି କିଏ ବେଶୀ ଅସମ୍ମାନ କରିଛି, ବିଜୁ ଜନତା ଦଳ କରୁଛି, ପୁଣି ଗୋଟେ ଇମୋସନାଲ କାର୍ଡ଼ ଖେଳିବା ପାଇଁ ତାଙ୍କ ଦଳର ଲୋକମାନେ ହିଁ ତାଙ୍କୁ ଭାଗିଛନ୍ତି ବୋଲି ଗୋଟେ ପେପରରେ ଅଭିଯୋଗ ଆସିଛି। ତା ସତ୍ୟାସତ୍ୟ ପ୍ରମାଣ ହେବ। ନିଶ୍ଚିତ ଭାବରେ ମୁଁ ବି ନିନ୍ଦା କରି ତୀବ୍ର ଭାବରେ ଯେ ମାହାଙ୍ଗାରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ବିଜୁ ବାବୁଙ୍କର ମୁଣ୍ଡକୁ ଗଡ଼େଇ ଦିଆଗଲା, ସେ ଯିଏ ବି କରିଛି ତାଙ୍କୁ କଠୋର ଦଣ୍ଡ ଦିଆଯିବ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ମୁଁ ଗଣମାଧ୍ୟମରେ ପଢ଼ିଲି ବିଜୁ ଜନତା ଦଳ ଲୋକ ବୋଲିକିରି। ଏବଂ ଏକ ଆମେ ଯାହାକୁ ନିନ୍ଦା କରୁଛୁ, ଆମେ ଯାହାକୁ ଯେଉଁ ଘଟଣାକୁ ଆମେ କହୁଛୁ ପୁରା କାର୍ଯ୍ୟାନୁଷ୍ଠାନ କରାଯିବ, ଏବଂ ଲୋକ କହୁଛନ୍ତି ଯେ ଏମାନେ ଇମୋସନ୍ ଆଣିବା ପାଇଁ ଏସବୁ କାମ ଘଟଣା ଘଟାଉଛନ୍ତି, ତାଠୁ ବଡ଼ ନିନ୍ଦନୀୟ ଘଟଣା କିଛି ନାହିଁ। ମୁଁ ଆଜି ବି କହୁଛି ଯେ ଦୀର୍ଘ 24 ବର୍ଷ ଧରିରେ ବିଜୁ ବାବୁଙ୍କ ନାଁରେ ଯଦି କିଏ ଦଳ ଭଞ୍ଜେଇଛି, ଲୋକଙ୍କୁ ଅସୁବିଧାରେ ପକାଇଛି, ବିଜୁ ବାବୁଙ୍କ ନାଁକୁ ୟୁଜ୍ କରିକିରି ଲୋକଙ୍କ ଠାରୁ ସିମ୍ପେଥି ନେବା କାମ କିଏ କରିଛି, ତାହେଲେ ସେଇଟା ବିଜୁ ଜନତା ଦଳ କରିଛି। ଏବଂ ଶେଷରେ କହିବି ଗୋଟେ କଥା ଯେ ଶେଷରେ ତାଙ୍କର ଗୁମାସ୍ତାଙ୍କ କଥା ମାନିକରି ଗୁମାସ୍ତାଙ୍କର ଫଟୋ ଏବଂ ନବୀନ ବାବୁଙ୍କର ଫଟୋ ଲଗେଇଥିଲେ ପୋଷ୍ଟରରେ, ଏବଂ ବିଜୁ ଫଟୋ ବି ହଟେଇ ଦିଆଗଲା, ଯାହା ନାଁ ଦଳ ଅଛି ତାଙ୍କ ଫଟୋ ବି ହଟେଇ ଦିଆଗଲା। ତାଠାରୁ ବଳି ଦୁଃଖର କାରଣ, ନିନ୍ଦନୀୟ କଥା କିଛି ନାହିଁ।
ତିନିଟି ଅଭିଯୋଗ କଲେ ଯେ ଆପଣ ଫଟୋରେ ନିର୍ବାଚନ ସମୟରେ ଲଗେଇଲେନି ବିଜୁବାବୁଙ୍କ ଫଟୋ, କିନ୍ତୁ ସମ୍ମାନ କଥା କହୁଛନ୍ତି। ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରାଗଲା, ସେ ଆସୁନାହାନ୍ତି, ସରକାରୀ କାର୍ଯ୍ୟକ୍ରମରେ ବିଧାନସଭା ପରିସରକୁ ଆସୁନାହାନ୍ତି ବୋଲି କହୁଛନ୍ତି। ପ୍ରାୟୋଜିତ ଭାବେ ଆପଣଙ୍କ ଲୋକ ହିଁ ଭାଙ୍ଗିଥିବାର ମୁଣ୍ଡ ଅଭିଯୋଗ କରୁଛନ୍ତି ଶାସକ ଦଳ।
ନାଇଁ, ଏଇଟା ଭୁଲ ଧର। ପ୍ରାୟୋଜିତ ଭାବେ ଆମ ଦଳ ଲୋକ କେବେ ବି ଭାଙ୍ଗି ନାହାନ୍ତି। କଥା ରହିଲା ଯେ ଫଟୋ ହଟାଇବା କଥା, ମୁଁ ତ ବ୍ୟକ୍ତିଗତ ଭାବେ ପାଟକୁରାରୁ ଛିଡ଼ା ହେଇଥିଲି, ଫଟୋ ହଟେଇ ନଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯିଏ MP ପ୍ରାର୍ଥୀ ହେଇଥିଲେ ସେ ତ ହଟେଇ ନଥିଲେ, ଅନ୍ୟ ବିଧାୟକମାନେ ମଧ୍ୟ ହଟେଇ ନଥିଲେ। କିଏ ହଟେଇଥିବେ ସେ କଥା ମୁଁ କହିପାରିବିନି। ଆମେ ତ ହଟେଇ ନଥିଲୁ। ଆମେ ଯେଉଁ ସମ୍ମାନ ଦେଇଥିଲୁ, ଦେଉଛୁ ଏବଂ ଦେବୁ ମଧ୍ୟ। ଆଉ ଯେଉଁ କଥା କହୁଥିଲେ ଆଗରୁ କ'ଣ କାମ କରିଥିଲେ, ଯଦି ଏତେ ସମ୍ମାନ ଅଛି ଛୁଟିଟା ବାତିଲ କରିବାର ନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆଗରୁ କ'ଣ କାମ କରିଥିଲେ, ତାହେଲେ ବର୍ତ୍ତମାନ ସରକାର କ'ଣ କାମ କରିଛନ୍ତି? 9 ମାସ ହେଇଗଲାଣି, ଏଇଟା ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ତାଙ୍କର, କ'ଣ କାମ କରିଛନ୍ତି 9 ମାସ ଭିତରେ ସେଇଟା ମଧ୍ୟ ଦେଖିବା କଥା। ସେ ଉତ୍ତର ମଧ୍ୟ ଦିଅନ୍ତୁ। ଯଦି ପୂର୍ବ କଥା ଉଠାଇବେ, ବର୍ତ୍ତମାନ ଦାୟିତ୍ୱରେ କିଏ ଅଛନ୍ତି? ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଉତ୍ତର ଦେବେ।
ନେତାକୁ ନିମନ୍ତ୍ରଣ କରାଗଲା, ଆସିଲେ।
ନାଇଁ, ନିମନ୍ତ୍ରଣ ଆପଣ କରିପାରିବେ। ନିମନ୍ତ୍ରଣ ଜଣେ କରିବ, ଆସିବା ଦାୟିତ୍ୱ ଆଉ ଜଣଙ୍କ, ସେଇଟା ତାଙ୍କ ତାଙ୍କ ଭିତରେ କଥା। ସେଥିରେ କିଏ ନିମନ୍ତ୍ରଣ କଲେ ଆପଣ କାହିଁ ଆସିଲେ, ମୁଁ ଆପଣଙ୍କୁ ନିମନ୍ତ୍ରଣ ବାଧ୍ୟ କରିବା, ଖାଲି କଥାରେ ନୁହେଁ, କାମରେ ବି କରିବା ଦରକାର। ସରକାର ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଆଉ ଶିଶୁ ସରକାର ମଧ୍ୟ ନାହାନ୍ତି, ଜଣେ ପୁରୁଣା ସରକାର ହେଲେଣି। କାରଣ ସେକେଣ୍ଡ ଫୁଲ୍ ଫ୍ଲେଜେଡ୍ ବଜେଟ୍ ଦେଇସାରିଲେଣି ଆସେମ୍ବଲିରେ, କାମ କ'ଣ କରିଛନ୍ତି ସେଇଟା କୁହନ୍ତୁ।
ମୁଁ ସଂକ୍ଷିପ୍ତରେ ଖାଲି ଉତ୍ତର ନେବି। ଆଜି କ'ଣ ବିଜୁ ପଟ୍ଟନାୟକଙ୍କ ପ୍ରାସଙ୍ଗିକତା ଅଛି? ବିଜୁ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଓଡ଼ିଶାର ପରିଚୟ ଆଜି ଆପଣ ଭାବୁଛନ୍ତି କି? ଏବଂ ରାଜନୀତିର ଉର୍ଦ୍ଧ୍ୱରେ ରହି ବିଜୁ ପଟ୍ଟନାୟକଙ୍କୁ ଆମେ ସମ୍ମାନ ଦେବା କି? ସଂକ୍ଷିପ୍ତରେ ଉତ୍ତର ଦେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶ ପାଇଁ ଜାତୀୟ ସ୍ତରରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ଭିତରୁ ବିଜୁ ବାବୁ ନିଶ୍ଚିତ ଭାବରେ ଅନ୍ୟତମ। ସେ ଇଣ୍ଡଷ୍ଟ୍ରିଆଲାଇଜେସନର କଥା ହେଉ, ସେ ମାଆଙ୍କୁ ସମ୍ମାନର କଥା ହେଉ, ସେ ଗାଁରେ ଲୋକଙ୍କ ବିକାଶର କଥା ହେଉ, ଏକଥା ଚିନ୍ତା ସେ କରୁଥିଲେ ଏବଂ ଏଜୁକେସନ୍ ସେକ୍ଟରରେ ମଧ୍ୟ ଗୁଡ଼ାଏ ସେ କାମ କରିଥିଲେ। ନିଶ୍ଚିତ ଭାବରେ ପୂଜ୍ୟ ପୂଜା ସମ୍ମାନ ଅଛି, ଆମେ ମଧ୍ୟ ସମ୍ମାନ ଦେଉଛୁ ଏବଂ ଆମର ସମ୍ମାନ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସର୍ବଦା ଅଛି, ଆଜି ମଧ୍ୟ ଅଛି, କାଲି ମଧ୍ୟ ରହିବ।
ଧନ୍ୟବାଦ ଇରାଶିଷ ଭାଇ। ମୁଁ ଶେଷ ଉତ୍ତର ଚାହିଁବି ଯେ ଆଜି ବି ବିଜୁ ବାବୁଙ୍କର ପ୍ରାସଙ୍ଗିକତା ଅଛି କି ଏବଂ ରାଜନୀତିର ଉର୍ଦ୍ଧ୍ୱରେ ବିଜୁ ବାବୁ ରହିବା ଉଚିତ କି?
ବିଜୁବାବୁଙ୍କ ପ୍ରାସଙ୍ଗିକତା ଆଗରୁ ଥିଲା, ଏବେ ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବ, ସେଇଟା କେହି ଲିଭେଇ ପାରିବେନି। ଏବଂ ଯେଉଁଟା ଶାସକ ଦଳର ବିଧାୟକମାନେ କହୁଛନ୍ତି, ଖାଲି ମାଇକ୍ ଦେଖିଲେ, ମିଡ଼ିଆ ଦେଖିଲେ କହିଦେଲେ ହେବନି ଆମେ ସମ୍ମାନ ଦେଉଛୁ, କି କୌଣସି ଷ୍ଟେଜ୍ ଉପରେ ଗୋଟେ ମାଇକ୍ ଦେଖାହେଇଛି ସେଠି କହିଦେବେନି ଆମେ ସମ୍ମାନ ଦେଉଛୁ, ତାଙ୍କ ସ୍ୱପ୍ନକୁ ସମ୍ମାନ ଦେଉଛୁ, ସ୍ୱପ୍ନ ପୂରଣ କରିବୁ। ଆଗ ସେ ବ୍ୟକ୍ତିକୁ ଆଗ ସମ୍ମାନ ଦିଅନ୍ତୁ, ତାପରେ ତାଙ୍କ ସମ୍ମାନରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ। ଆଗ ବ୍ୟକ୍ତିଙ୍କୁ ସମ୍ମାନ ଦେବାଟା ସବୁଠୁ ଜରୁରୀ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଶୁଣୁଥିଲେ ଦୁଇ ଯୁବ ବିଧାୟକ ଶାସକ ଦଳରୁ ଏବଂ ବିରୋଧୀ ଦଳରୁ ବିଜୁ ବାବୁଙ୍କ ପ୍ରସଙ୍ଗକୁ ନେଇ ଆଜି ଗୃହ ଠିକ୍ ଭାବେ ଚାଲିପାରି ନାହିଁ ଏବଂ ଦୁଇ ବିଧାୟକଙ୍କର ଅଭିଯୋଗ ଥିଲା ଯେ ଉଭୟ ବିଜୁ ବାବୁଙ୍କୁ ଅସମ୍ମାନ କରୁଛନ୍ତି। ତେବେ ବିଜୁ ବାବୁ ରାଜନୀତିର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା ଉଚିତ ବୋଲି ଉଭୟ ବିଧାୟକ ମଧ୍ୟ ଉଭୟଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଜୁ ବାବୁଙ୍କ ପ୍ରସଙ୍ଗ ରାଜ୍ୟ ରାଜନୀତିରେ କିଭଳି ଉଷ୍ମତା ଆଣୁଛି। ବିଧାନସଭାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।